ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟିକସ ଫାଙ୍କିବା ଅଭିଯୋଗରେ ଆୟକର ରାଡାରରେ ବୈଜୟନ୍ତ। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟ ପ୍ରକାଶ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଜାଲ କମ୍ପାନୀ କରି ଅଜଣା ସୋର୍ସରୁ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି Baijayant. Bahamas Registrar of Company record ଅନୁସାରେ 1993 ମସିହାରେ ଫିନଲେ, 1995 ମସିହାରେ ମେସିନା, 2003 ମସିହାରେ ପିକିକା ନାଁରେ ଗଠନ ହୋଇଥିଲା ସେଲ୍ କମ୍ପାନୀ। ସବୁ କମ୍ପାନୀର ଠିକଣା ଥିଲା ଗୋଟିଏ, ଆଉ ଏଥିରେ ଥିଲେ proxy office bearer. Agent Corporate Service International ଜରିଆରେ ଏହି କମ୍ପାନୀ ଗଢ଼ାଯାଇଥିଲା। ଏହି ଜାଲ କମ୍ପାନୀ ଜରିଆରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ସହଯୋଗୀ ମଞ୍ଜୁଳା ଦେବୀଙ୍କ ନାଁରେ ମନି ଲଣ୍ଡରିଂ ଅଭିଯୋଗ ଆସିଛି। ଗତ ଜାନୁଆରୀରେ ଆୟକର ବିଭାଗରେ ହୋଇଥିବା ଅଭିଯୋଗରେ କୁହାଯାଇଛି, ମନି ଲଣ୍ଡରିଂ ଆଇନ, ବ୍ଲାକ୍ ମନି ଆଇନ ଏବଂ ଆୟକର ଆଇନକୁ ସେମାନେ ଉଲ୍ଲଂଘନ କରିଛନ୍ତି। ଅଭିଯୋଗ ଅନୁସାରେ ମିଛ କମ୍ପାନୀ ଜରିଆରେ ଏମାନେ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି, କିନ୍ତୁ ଏହି ଟଙ୍କା ପ୍ରକୃତରେ କେଉଁଠାରୁ ଆସୁଛି ତାର କୌଣସି ରେକର୍ଡ ନାହିଁ ବୋଲି ଅଭିଯୋଗ ହୋଇଛି। ଏହାପରେ ସେହି ଟଙ୍କାର ସେୟାରକୁ ଅତି କମ୍ ମୂଲ୍ୟରେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କୁ ମିଳିଥିବା ଅଭିଯୋଗ ହୋଇଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ହଟଚମଟ ସୃଷ୍ଟି ହୋଇଛି। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ ବାହାମାସର 3 ଜାଲ କମ୍ପାନୀ ଏବଂ ତାର 2 ଭାରତୀୟ ସହଯୋଗୀ କମ୍ପାନୀ ପଣ୍ଡା ଇନଭେଷ୍ଟମେଣ୍ଟସ୍ ଏବଂ ମେଟ୍ରୋ ସ୍କାଇନେଟ୍ ଜରିଆରେ ଓଟେଲ ଇକ୍ୱିଟି ସେୟାର ଆକାରରେ 9 କୋଟି 46 ଲକ୍ଷ ଟଙ୍କା ହାସଲ କରିଥିଲେ। ସେହିପରି ଆଇନ ଉଲ୍ଲଂଘନ କରି ବିପୁଳ ଟଙ୍କା ହାସଲ କରିଥିବା ଅଭିଯୋଗ ହୋଇଛି। ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରତିନିଧିମାନେ ଏହି ମାମଲାରେ ବୈଜୟନ୍ତ ପଣ୍ଡା ଏବଂ ମଞ୍ଜୁଳା ଦେବୀଙ୍କୁ ପ୍ରଶ୍ନ କରିଥିଲେ। ବୈଜୟନ୍ତ ପଣ୍ଡା ଏହାର ଉତ୍ତରରେ ତାଙ୍କୁ କହିଥିଲେ, ଏହି ଅଭିଯୋଗ 20 ବର୍ଷ ପୁରୁଣା ଏବଂ ନିୟମ ଅନୁସାରେ ସବୁକିଛି କରାଯାଇଛି। ନିର୍ବାଚନ ବର୍ଷ ହୋଇଥିବାରୁ ଏହି ଅଭିଯୋଗ ପୁଣି ଉଠିଛି। ତେବେ ମଞ୍ଜୁଳା ଦେବୀ ଏହାର ପ୍ରତିକ୍ରିୟା ଦେଇ ଇଣ୍ଡିଆନ୍ ଏକ୍ସପ୍ରେସ ପ୍ରତିନିଧିଙ୍କୁ କହିଥିଲେ, ଯେଉଁ ମାମଲାରେ ସେ ପ୍ରଶ୍ନ କରୁଛନ୍ତି ସେ ଏଥିରେ ସମ୍ପୃକ୍ତ ନୁହନ୍ତି।
ଯେଉଁ ପ୍ରକାର ଭାବରେ ଏକ ରାଷ୍ଟ୍ରୀୟ ଖବରକାଗଜରେ ପ୍ରକାଶିତ ହେଇଥିଲା ଶ୍ରୀ ଜୟ ପଣ୍ଡାଙ୍କ ବିଷୟରେ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ, ଏକ ସାଂଘାତିକ ବିଷୟ ଏବଂ ସେଥିରୁ ଜଣାପଡୁଛି ଯାହା ବିଜୁ ଜନତା ଦଳ କହୁଥିଲା ତା ସତ୍ୟ ପ୍ରମାଣିତ ହେଇଛି। ସେ ଜଣେ ବ୍ୟବସାୟୀ ଏବଂ ନିଜର ବ୍ୟବସାୟିକ ସ୍ୱାର୍ଥ ସିଦ୍ଧି ପାଇଁ ସେ ରାଜନୀତିକୁ ଆସିଛନ୍ତି, ନା କି ଲୋକଙ୍କର କୌଣସି ଜାଗାରେ ସେବା କରିବା ପାଇଁ। ଏବଂ ଏଥିରେ ତାଙ୍କର ରାଜନୈତିକ ସ୍ୱାର୍ଥ ସିଦ୍ଧି ଏବଂ ଯେଉଁ ପ୍ରକାର ଭାବରେ ଅଭିଯୋଗ କରାଯାଉଛି ଯେ ବେଆଇନ କାରବାର ରହିଛି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଶ୍ରୀ ବୈଜୟନ୍ତ ପଣ୍ଡା ବୋଧେ ସ୍ପଷ୍ଟ ଭାବରେ ରାଜନୀତିକୁ ଆସିଛନ୍ତି।